ଭବାନୀପାଟଣା ସହର ଭିତରେ ଭାଲୁ। ସହର ଭିତରକୁ ଏକ ଜଙ୍ଗଲୀ ଭାଲୁ ପଶି ଆସିଛି। ତାକୁ ଧରିବାକୁ ଚେଷ୍ଟା କରିଛି ବନ ବିଭାଗ। ଏହି ସମୟରେ ଭାଲୁ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଗତ 15 ତାରିଖ ରାତିରେ ଏହି ଭାଲୁ ସହର ଭିତରକୁ ଆସିଥିଲା। ତାକୁ ଧରି ବନ ବିଭାଗ ଜଙ୍ଗଲରେ ଛାଡ଼ି ଦେଇଥିଲା। ପୁଣି ଥରେ ସେହି ଭାଲୁ ପୁଣି ଟାଉନ୍ ଭିତରକୁ ପଶି ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାତିରେ ପାଟ୍ରୋଲିଂ କରୁଥିବା ପୋଲିସ ଏହି ଭାଲୁକୁ ଦେଖି ବନ ବିଭାଗକୁ ଖବର ଦେଇଥିଲା। ତାକୁ କାବୁ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ତ अटैक ତ କରିବେ, ସେ ତ ୱାଇଲ୍ଡ ଆନିମଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ ଆନିମଲ ନାହିଁ। ରେସ୍କ୍ୟୁ ଅପରେସନ ତ ଚାଲୁଛି ନା। ଅସୁବିଧା କ'ଣ ରହିଲା କି ସେ ସ୍ପେସ୍ ଥିଲାନି, ଟୋଟାଲି କଞ୍ଜେଷ୍ଟେଡ୍ ଏରିଆ ଥିଲା, ସେ ପାଇଁ ହେଇପାରିଲାନି। ପରମିଶନ ସକାଳେ ମୋତେ ମିଳିଲାନି। ଆଜି ଲୋକ ତ ବ୍ଲକ୍ ଥିଲା ଦो ରାସ୍ତାରେ, ସେମାନେ କ'ଣ ପାଇଁ ଗଲେନି? ବାରମ୍ବାର କୁହାଗଲା, ଆଇଆଇସି ବି ଥିଲେ, ନିଜେ ପୁଲିସ ଥିଲେ, ବାରମ୍ବାର କୁହାଯାଉଥିଲା, ବଟ୍ ତାପରେ ବି ସେମାନେ ଗଲେନି, ସେମାନେ ଠିଆ ହେଇକରି ରହୁଥିଲେ। ଏବେ ତ ଗୋଟେ ହେଲା, ତାପରେ ମୁଁ ଦେଖିବି ଯାହା ବି ହେବେ ସେ କମ୍ପନସେସନ୍ ବି ପାଇବେ ଆଉ ଟ୍ରିଟମେଣ୍ଟ ବି ମିଳିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ପ୍ରଥମ କଥା ହେଲା, ଏ ଭାଲୁକୁ ବର୍ତ୍ତମାନ ରେସ୍କ୍ୟୁ କରାଗଲାଣି କି ନାହିଁ ଏବଂ ତାକୁ ଜଙ୍ଗଲକୁ ଛଡ଼ାଗଲାଣି କି ନାହିଁ, ନା ଏଭଳି ସେ ଉତ୍ପାତ ମତାଉଛି ସେ ସହରାଞ୍ଚଳରେ?
ଦେଖନ୍ତୁ ନୀଳିମା, ଆଜି ଗୋଟେ ଅଭାବନୀୟ ଘଟଣା ପୁରା ଚାଲିଛି। ଭାଲୁ, ଗୋଟେ ଜଙ୍ଗଲୀ ଭାଲୁ ଆସି ଭବାନୀପାଟଣା ସହରରେ ଆତଙ୍କ ମଚାଇଛି, ଆତଙ୍କ ଖେଳେଇ ଦେଇଛି, ଯୋଉଟା କି ଗୋଟେ ଚର୍ଚ୍ଚାର ବିଷୟ ହେଇଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ। ଦିନ ଦ୍ୱିପ୍ରହରରେ ଲୋକ ଗହଳି ମଧ୍ୟରେ ବୁଲୁଛି, ଘର ଘର ବୁଲୁଛି ଏଇ ଯୋଉ ଭାଲୁ। ତାଙ୍କୁ ଟ୍ରାଙ୍କୁଲାଇଜର କରିବାକୁ ଚେଷ୍ଟା କରୁଛନ୍ତି ଜଙ୍ଗଲ ବିଭାଗ, କିନ୍ତୁ ସିଏ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଛି, ଲୋକଙ୍କୁ ଗୋଡେଇ ଗୋଡେଇ କାମୁଡୁଛି। ବର୍ତ୍ତମାନ ଆଉ ଜଣକୁ ଆପଣଙ୍କୁ ବର୍ତ୍ତମାନ ଗୋଟେ ସଦ୍ୟ ଘଟଣା ଏବେ ଆମ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ଜଣେ ଲୋକକୁ ଗୋଡେଇ ଗୋଡେଇ ତାକୁ ଆକ୍ରମଣ କରିଛି। ସିଏ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବର୍ତ୍ତମାନ ଏବେ ପହଞ୍ଚିଛି, ଆମ ପାଖକୁ ସୂଚନା ଆସିଛି। ତ ଯୋଉ ଭାଲୁକୁ ବର୍ତ୍ତମାନ ବି କାବୁ କରିପାରିନାହିଁ ଜଙ୍ଗଲ ବିଭାଗ।
ସେ ଅଞ୍ଚଳର ଲୋକଙ୍କୁ କାହିଁକି ଖାଲି କରାଯାଉନି ରାଜକୁମାର? ସେ ଅଞ୍ଚଳରେ ଲୋକଙ୍କୁ କାହିଁକି ଖାଲି କରାଉନି? ଲୋକଙ୍କୁ ଖାଲି କରାଗଲେ ହୁଏତ ସେ ଶାନ୍ତ ପଡ଼ିପାରିବା, ତାକୁ ଟ୍ରାଙ୍କୁଲାଇଜ କରିବା ସହଜ ହେବ।
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଏଇ ଯୋଉ ଭାଲୁ ଯେତେବେଳେ ପଶି ଆସିଛି ସହର ମୁହାଁ ହେଇକି, ଏତେବେଳକୁ ଲୋକ ଗୁଡାକୁ ଦେଖିବାକୁ ବାଉଳା ହଉଛନ୍ତି କି କେମିତି ଭାଲୁ କଣ କରୁଛି। ଏତିକି ବେଳକୁ ପୋଲିସ ବି ଅଛି, ଏପଟେ ଜଙ୍ଗଲ ବିଭାଗ ବି ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଟିକେ ଟିକେ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକ ବି ମାନୁନାହାନ୍ତି। ଦେଖନ୍ତୁ, ଆଜି ସକାଳେ ଜଣଙ୍କର ଆକ୍ରମଣରେ ଗୁରୁତର ହେଇଥିଲା। ବର୍ତ୍ତମାନ ଏବେ ଯୋଉ ଖବର ପହଞ୍ଚୁଛି, ଆଉ ଜଣକୁ ଗୁରୁତର ଅବସ୍ଥାରେ ତାକୁ ମେଡିକାଲ ଏବେ ନିଆଯାଇଛି। ତାକୁ ସିଏ ପୁଣି ସ୍ଥାନୀୟ ଲୋକ ଦେଖିବା ପାଇଁ ସେମାନେ ଗହଳି ଲଗାଉଥିଲେ।
ଏଭଳି ଏକ ଜଙ୍ଗଲୀ ଭାଲୁ ବର୍ତ୍ତମାନ ଭବାନୀପାଟଣା ସହର ଭିତରେ ଆତଙ୍କ ଖେଳାଇଛି। ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଯାହା କାମୁଡ଼ୁଥିବା ଯାହା ପ୍ରତିନିଧି ରାଜକୁମାର ସିଂଦେଓ ସୂଚନା ଦେଉଛନ୍ତି ଏବଂ ବନ ବିଭାଗ ତରଫରୁ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ରାଜକୁମାର।